ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ, ଯେଉଁଟାକି ଓଡ଼ିଶା ଏକ୍ସାଇଜ୍ କନେଷ୍ଟବଳ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଟ୍ରାନ୍ସଲେସନ୍। ତ ଟ୍ରାନ୍ସଲେସନ୍ର ଯେଉଁ ଓଡ଼ିଆରୁ ଇଂଲିଶକୁ କେମିତି ଟ୍ରାନ୍ସଲେସନ୍ କରାଯାଏ ବା ଟ୍ରାନ୍ସଲେଟ୍ କରାଯାଏ, ତ ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ବହୁତ ସାରା ଏକ୍ଜାମ୍ପଲ୍ ଦେବି, ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ ବୁଝେଇବି। ଓକେ, ୟା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କୁ ଯଦି ଟେନ୍ସ କ୍ଲିୟର୍ ହେଇନି, ତ ଟେନ୍ସର ତିନିଟା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ଯେଉଁଟାକ ମାନେ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍ ଟାଇମ୍ ରହିଛି। ଓକେ, ତ ତାହା ଆପଣମାନେ ଦେଖି ନିଅନ୍ତୁ ପ୍ଲେ ଲିଷ୍ଟକୁ ଯାଇକି, ଯେଉଁଟାକି ଇଂଲିଶ ପ୍ଲେ ଲିଷ୍ଟ ଦେଖିପାରିବେ। ନହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ସେଇ ଇଂଲିଶ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି, ସେଥିରେ କ୍ଲିକ୍ କରି ଆପଣ ତାହା ବି ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆଜି ଆମେ କିଛି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ଆମେ ଟିକେ ନଜର ପକାଇବା ହେଲ୍ପିଂ ଭାର୍ବ ଉପରେ, ଯେଉଁଗୁଡ଼ିକ ସବୁ ରହିଛି ପ୍ରାଇମେରୀ, ଅକ୍ଜିଲାରୀ। ଓକେ, ତ ସେସବୁ ଯେଉଁ ରହିଛି ଭାର୍ବ, ତ ସେସବୁ ଭାର୍ବ ଗୁଡ଼ିକ କେଉଁ କେଉଁ ସବଜେକ୍ଟରେ ୟୁଜ୍ ହେଇଥାଏ, ମୁଁ ଆପଣଙ୍କୁ ଏଥିରେ ପ୍ରଥମେ କହିବି, କାହିଁକିନା ଏଠି ସବୁ ଗୁଡ଼ିକ ବହୁତ ମାନେ ଟିକେ କନଫ୍ୟୁଜ୍ କରିଥାଏ ପିଲାମାନଙ୍କୁ। ତ ସେସବୁ ଗୁଡ଼ିକ ଟିକେ ଟିକେ ଆମେ ଜାଣିଲା ପରେ ନିହାତି ଭଲ ଭାବରେ ଯେଉଁଟାକି ସେଣ୍ଟେନ୍ସ ଗୁଡ଼ିକୁ ଆମେ କ୍ୟାଚ୍ କରିପାରିବା, ଆଉ ଯେଉଁଟାକି ଇଂଲିଶରୁ ଓଡ଼ିଆକୁ, ଓଡ଼ିଆରୁ ଇଂଲିଶକୁ ଆମେ ସହଜରେ ତାହା ଟ୍ରାନ୍ସଲେଟ୍ କରିପାରିବା। ଓକେ, ତ ଆଜି ଆମେ ଦେଖିବା କି କେମିତି ଆମେ ଟ୍ରାନ୍ସଲେଟ୍ କରିବା। ତା ପୂର୍ବରୁ ଆମେ ଟିକେ ଦେଖିନେବା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ଯେଉଁ ୟୁଜ୍ କରିଥାଉ ଆମେ କ'ଣ କ'ଣ ସବୁ ଦେଖନ୍ତୁ, ଯେମିତି is, M ଆଉ ଆର୍। ତ ଏସବୁ ଭାର୍ବ ଗୁଡ଼ିକ କେଉଁ କେଉଁ ସବଜେକ୍ଟରେ ୟୁଜ୍ ହେଇଥାଏ, ସେସବୁ ଗୁଡ଼ିକ ନିହାତି ଟିକେ ଟିକେ ଆମେ ଜାଣିବା। ତାପରେ ଆମେ ଦେଖିବା ଯେଉଁଟାକି ଟ୍ରାନ୍ସଲେଟ୍ ଆଡ଼କୁ। ଓକେ, ଟ୍ରାନ୍ସଲେଟ୍ କେମିତି କରିବା ସେ ମୁଁ ଏକ୍ଜାମ୍ପଲ୍ ହିଁ ଆପଣଙ୍କୁ ଦେବି। ତାପରେ ରହିଛି is, M, ଆର୍ ଗଲା, ତାପରେ ଏଥିରେ ରହିଛି ୱାଜ୍, ୱେୟାର। ଓକେ, ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଆଉ ରହିଛି have, hedge. Okay, ବା ଏଟା ଆଗେ ଲେଖିଦେବା ହେଜ୍, have. Okay, ତାପରେ ଏଥିରେ ଆଉ କ'ଣ ରହିଛି ଦେଖନ୍ତୁ, ହେଡ୍ ରହିଛି। ଓକେ, is, M, ଆର୍ ଗଲା, ୱାଜ୍, ୱେୟାର, ତାପରେ ହେଜ୍, have and head ଆସିଲା ଏଥିରେ। ତ ଏଗୁଡ଼ିକ ପ୍ରଥମେ ଆମେ ଦେଖିବା କେଉଁ କେଉଁ ସବଜେକ୍ଟ ପାଖରେ କ'ଣ ୟୁଜ୍ ହେଇଥାଏ। ଓକେ, ଦେଖନ୍ତୁ, ଏଇ ପଏଣ୍ଟକୁ ଆସନ୍ତୁ। ପ୍ରଥମେ ଏଇ ଇଜ୍ଟା କେଉଁଠି ୟୁଜ୍ ହେଇଥାଏ ଦେଖନ୍ତୁ। ଇଜ୍ଟା ସବୁବେଳେ ତୃତୀୟ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ। ଯେମିତି ମନେ କରନ୍ତୁ is ହି, ସେ, ଏଟା ହି ମାନେ ସେ, ଇଏ ବି ସେ। ଓକେ, ଏଇ ପାଖରେ। ତାପରେ ମନେ କରନ୍ତୁ ରାମ କିମ୍ବା ହରି, କୌଣସି ନାମ ପୂର୍ବରୁ, କିମ୍ବା ଟେବୁଲ। ଓକେ, ତ ଏସବୁ ଯେଉଁଟାକ ସିଙ୍ଗଲ ମାନେ ଯେଉଁଟାକ ଏକ ବଚନ, ଏଇଟା ସବୁ ଏକ ବଚନ, ତ ତାହାରି ପାଖରେ ସବୁବେଳେ କ'ଣ ୟୁଜ୍ ହେବ? Is use ହେବ। ଓକେ, ଜାଣିଗଲେ ଏଇଟା। ଓକେ, ଏକ୍ଜାମ୍ପଲ୍ ଯେମିତି ମନେ କରନ୍ତୁ ରାମ is a କ'ଣ ବୟ, ରାମ ଗୋଟେ ବାଳକ। ଓକେ, ତ ଏଇ ଜାଗାରେ ଦେଖନ୍ତୁ, ରାମ ପାଖରେ ଆପଣ is ଲଗେଇ ପାରିଲେ କି ନାହିଁ? ଇଏ ରାମ, ଇଏ ରାମ, ହଁ କି ନାହିଁ? ରାମ ପାଖରେ is ଲଗାଉଛନ୍ତି। ତ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଥିରେ ଦେଇଦେଲି ଆପଣଙ୍କୁ। ତ ନେକ୍ସଟ ଆମେ ଦେଖିନେବା ଏମ୍ କେଉଁ ଜାଗାରେ ୟୁଜ୍ ହେଇଥାଏ। ଦେଖନ୍ତୁ, ଏମ୍ ସବୁବେଳେ I ପାଖରେ ୟୁଜ୍ ହେଇଥାଏ। ଓକେ, ଯେଉଁଠି ଏମ୍ ଥିବ, ଏମ୍ ଥିବ ମାନେ ତାର ସବଜେକ୍ଟ ନିହାତି ଆପଣ ଜାଣିବା ଦରକାର କି I ସେଇଠି ଅଛି। ତାପରେ ଆର୍ ଦେଖନ୍ତୁ, ଆର୍ କେଉଁଗୁଡ଼ିକ ନା ଆର୍ କେଉଁ କେଉଁ ସବଜେକ୍ଟରେ ଆର୍ ଲାଗିବ। ଓକେ, ଏଇଟା ଆପଣ ନିହାତି ଜାଣିବା ଦରକାର। ଦେଖନ୍ତୁ, ଯେତିକି ସବୁ ମାନେ ପ୍ଲୁରାଲ୍, ମାନେ ଯେତିକି ସବୁ ବହୁବଚନ। ଓକେ, ଯେତିକି ସବୁ ବହୁବଚନ, ମନେ କରନ୍ତୁ ଏଥିରେ we, ଦେ। ଓକେ, ତାପରେ ଏଥିରେ ଆଉ କହିପାରିବେ ଆପଣ, ମନେ କରନ୍ତୁ ଟେବୁଲ୍ସ, କାର୍ସ, ଯେତିକି ସବୁ ପ୍ଲୁରାଲ୍। ଏଟା we, ଆମେ, ଆମେ ମାନେ କେତେ? ଆମେ ଭିତରୁ ଯେଉଁଟାକି ଦୁଇ ଚାରି ଜଣ ହେଉଛୁ ନା ନାହିଁ? ମୁଁ ଆଉ ଆମେ ଭିତରେ ଡିଫରେନ୍ସ ଅଛି କି ନାହିଁ? ତ ଏଥିରେ ଆମେ ଆସିଲା, ଦେ ଆସିଲା, ଟେବୁଲ୍ସ, କାର୍ସ, ଏଗୁଡ଼ି ସବୁ ପାଖରେ କ'ଣ ଲାଗିବ ନା ଆର୍ ଲାଗିବ। ଠିକ୍ ଅଛି, ଇଏ ଚାଲିଗଲା ପ୍ରଥମ ଲାଇନ୍। ତାପରେ ସେକେଣ୍ଡ ଲାଇନ୍କୁ ଆସିବା। ଏ ଦେଖନ୍ତୁ, ୱାଜ୍ ୱେୟାର ରହିଛି। ୱାଜ୍ କେଉଁଠି ଲାଗିବ, ୱେୟାର କେଉଁଠି ଲାଗିବ? ମାନେ ବହୁତ ଏକ୍ଜାମ୍ରେ ଏସବୁ ଜାଗାରେ କ'ଣ ଦେଇଥାଏ ନା ଡେସ୍ପନ୍ ଦେଇଥାଏ, ଏଥିରେ ୱାଜ୍ ଲାଗିବ ନା ୱେୟାର ଲାଗିବ। ତ ଏଇ କ୍ଷେତ୍ରରେ ବି ଆପଣଙ୍କର ସବଜେକ୍ଟକୁ ଦେଖିକି ଆପଣମାନେ କ'ଣ ୟୁଜ୍ କରିବେ, ୱାଜ୍ ନା ୱେୟାର ୟୁଜ୍ କରିପାରିବେ। ଏଥିରେ ଦେଖନ୍ତୁ, ୱାଜ୍ କେଉଁ ଜାଗାରେ ଲାଗିବ ବା କେଉଁ ସବଜେକ୍ଟ ପାଖରେ ୱାଜ୍ ଲାଗିବ। ଓକେ, ସେଇଟା ହିଁ ଆମେ ଦେଖିବା। ଦେଖନ୍ତୁ, ୱାଜ୍ କେଉଁ ଜାଗାରେ ଲାଗିବ? I ପାଖରେ ଲାଗିବ। ଏଥିରେ I ଆଉ ଯେତିକି ରହିଗଲେ କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବା ତୃତୀୟ ପୁରୁଷ ଏକ ବଚନ, କେଉଁ ଗୁଡ଼ିକ? ଏଇଗୁଡ଼ିକ। ଓକେ, ଏଇଗୁଡ଼ିକ ପାଖରେ କ'ଣ ଲାଗିବ? ୱାଜ୍ ଲାଗିବ। ତ ଏକ୍ଜାମ୍ପଲ୍ କ'ଣ ଦେଖନ୍ତୁ, ଧର I was in Delhi, okay, Delhi yesterday. Okay, ଯେଉଁଟାକି ମୁଁ ଗତକାଲି କେଉଁଠି ଥିଲି? ଦିଲ୍ଲୀରେ ଥିଲି। I was in Delhi yesterday. Okay, ତ ଇଏ ୱାଜ୍ ଲଗେଇଦେଲେ। ତ ଏଥିରେ ଆପଣ ମନେ କରନ୍ତୁ, ଏଥିରେ ଲଗେଇଦେବେ ଯେଉଁଟାକି table was under tree. Okay, ଟେବୁଲଟି ଗଛ ତଳେ ଥିଲା। Table was under tree. Okay, ଯେତିକି ମୁଁ କହିଲି କ'ଣ, ଆଇ ପାଖରେ ଏଥିରେ ୱାଜ୍ ଲାଗିବ, ଆଉ ତୃତୀୟ ପୁରୁଷ ଏକ ବଚନ ଯେତିକି ସବୁ ରହିଗଲେ, ଏକ ବଚନ ମାନେ ସିଙ୍ଗୁଲାର ଯେତିକି, ତା ପାଖରେ ଏଥିରେ ଆମେ ୱାଜ୍ ବି ଲଗେଇ ପାରିବା। ଓକେ, ତ ତାପରେ ଆମେ ଦେଖିନେବା ୱେୟାର। ଦେଖନ୍ତୁ, ଆର୍ ଆପଣମାନେ ଯେଉଁ ଯେଉଁ ଜାଗାରେ ୟୁଜ୍ କରୁଥିଲେ, ତ ସେଠି ୱେୟାର ୟୁଜ୍ କରିପାରିବେ। ଓକେ, ଦେଖନ୍ତୁ, ଏଇସବୁ ସବଜେକ୍ଟ ପାଖରେ ଆମେ ୱେୟାର ବି ୟୁଜ୍ କରିପାରିବା, ବଟ୍ ଏଇ ସବଜେକ୍ଟ ପାଖରେ ଆମେ ଏଥିରେ ୱାଜ୍ ୟୁଜ୍ କରିପାରିବା ନାହିଁ। ଓକେ, ତ ଏଇଟା ଗୋଟେ ପଏଣ୍ଟ। ତାପରେ ଦେଖନ୍ତୁ, ୱେୟାର ଯେତିକି ସବୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ୱେୟାର କେଉଁଠି ଲାଗିବ? ଯେତିକି ସବୁ ଆପଣଙ୍କର ଇଫ୍ ମାନେ କଣ୍ଡିସନାଲ ସେଣ୍ଟେନ୍ସ। ଯଦି ଏଥିରେ ମୁଁ କହିଥାନ୍ତି, ମୁଁ କହିବି ଯଦି ମୁଁ ଜଣେ ରାଜା ହେଇଥାନ୍ତି। ଓକେ, ଯଦି ମୁଁ ଜଣେ ରାଜା ହେଇଥାନ୍ତି, ତ ଏଇ କ୍ଷେତ୍ରରେ ମୁଁ କ'ଣ ଲେଖିପାରିବି? If I were. ଠିକ୍ ଅଛି, କଣ୍ଡିସନାଲ କ୍ଷେତ୍ରରେ ମାନେ କଣ୍ଡିସନ ଯଦି ଆପଣ ୱେୟାର ଲଗେଇ ପାରିବେ ସବୁ ସବଜେକ୍ଟରେ। ଏଥିରେ ଆଉ ଯଦି ଆଉ ଅନ୍ୟ ସବଜେକ୍ଟ ବି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ଯଦି ସେ ରାଜା ହେଇଥାନ୍ତା କିମ୍ବା ସେ ମନ୍ତ୍ରୀ ହେଇଥାନ୍ତା, ତ କ'ଣ କହିଥାନ୍ତେ ଆପଣମାନେ? If he were. Okay, he was କହିପାରିବେନି ସେଥିରେ ଆପଣ। କଣ୍ଡିସନାଲ କ୍ଷେତ୍ରରେ ସବୁ ସବଜେକ୍ଟ ପାଖରେ ୱେୟାର ଲାଗିବ। ସେ ଆପଣ କହିପାରିବେ he were, they were. Okay, ସେମାନେ ଯଦି ମନ୍ତ୍ରୀ ହେଇଥାନ୍ତେ କିମ୍ବା ସେମାନେ ଯଦି ଡାକ୍ତର ହେଇଥାନ୍ତେ, ତ ସେଇ କ୍ଷେତ୍ରରେ ଆପଣମାନେ ୱେୟାର ୟୁଜ୍ କରିବେ ସବୁ ସବଜେକ୍ଟ ପାଖରେ। ଓକେ, ଇଏ ହେଇଗଲା ଯେଉଁଟାକି ଆମେ ଜାଣିଗଲୁ ୱାଜ୍ ଆଉ ୱେୟାର। ତ ଏବେ ଆମେ ଦେଖିବା ହେଜ୍ ଆଉ have. Hedge, have ଆଉ ତା ସହିତ ହେଡ୍ ରହିଛି। ହେଡ୍ଟା ପରେ ଆସିବ, ଏ ଲାଇନ୍ଟା ଏବେ ଦେଖିନେବା। ହେଜ୍ କେଉଁଠି ଲାଗିବ, have କେଉଁଠି ଲାଗିବ? ଓକେ, ଦେଖନ୍ତୁ, ଏଥିରେ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ରହିଛି, ଏବେ ତାହା ଆମେ ଦେଖିନେବା। ଇଏ ଦେଖନ୍ତୁ, ହେଜ୍ କେଉଁଠି ଲାଗିବ? ଦେଖନ୍ତୁ, ହେଜ୍ ଓନ୍ଲି ତୃତୀୟ ପୁରୁଷ ଏକବଚନ ସବଜେକ୍ଟ ପାଖରେ ଲାଗିବ। କେଉଁ ଗୁଡ଼ିକ ଦେଖନ୍ତୁ, ହି, ସି, ରାମ, ତାପରେ ହରି, ଟେବୁଲ ରହିଛି। ଓକେ, ତ ଏଇସବୁ ସବଜେକ୍ଟ ପାଖରେ କ'ଣ ଲାଗିବ? ହେଜ୍ ଲାଗିବ। ଆଉ ହେଭ୍ଟା I ପାଖରେ ଏଥିରେ ଲାଗିବ, ମାନେ I have money, ମୋ ପାଖରେ ମନି ଅଛି। ଓକେ, ତ I have money ମୁଁ କହିପାରିଲି। ତ ତାପରେ ଏଥିରେ ଆଉ ଯେତିକି ସବୁ ପ୍ଲୁରାଲ୍ ସବଜେକ୍ଟ ଦେଖିପାରିଲେ ଆପଣ, ପ୍ଲୁରାଲ୍ ସବଜେକ୍ଟ ଗୋଟେ ସବୁ ବହୁବଚନ ସବଜେକ୍ଟ। ଓକେ, ତ ତାହାରି ପାଖରେ କ'ଣ ଲାଗିବ? Have ଲାଗିବ। ଓକେ, ତ ଇଏ ହେଲା ତାଙ୍କ ଭିତରେ ଡିଫରେନ୍ସ। ତା ସହିତ ରହିଛି ହେଡ୍। ଓକେ, ହେଡ୍ଟା ସବୁ ସବଜେକ୍ଟ ପାଖରେ ଲାଗିବ ହେଡ୍। ତାମାନେ ଦେଖନ୍ତୁ, ଯଦି ମୁଁ କହିବି ମୋର ଗତକାଲି ମୋ ପାଖରେ ଗୋଟେ ମୋବାଇଲ ଥିଲା, ଗଲାକାଲି, ତ ମୁଁ ଏଇ ଜାଗାରେ କ'ଣ କହିପାରିବି? I had a phone yesterday. Okay, I had a phone yesterday. ତ ଏଇ କଥା ମୁଁ କହିପାରିବି, ତ ହେଡ୍ କହିପାରିବି। କିମ୍ବା ତାଙ୍କ ପାଖରେ ଗଲାକାଲି, ସରି, ତାଙ୍କ ପାଖରେ ଯେଉଁଟାକି 2010ରେ ମନେ କରନ୍ତୁ କିଛି ବହି ଥିଲା, ତ ମୁଁ କ'ଣ କହିପାରିବି? They had some books in 2010. Okay, ବା 2010, ଯାହା ବି ଆପଣ କହିପାରୁଛନ୍ତି। ତ ହେଡ୍ ଏଥିରେ ସବୁଆଡ଼େ ଲାଗିବ, ଏ କଥା ଆପଣ ଫିକ୍ସ କରିଦିଅନ୍ତୁ। ଓକେ, ବହୁତ ସାରା କନଫ୍ୟୁଜନ୍ ଏଇସବୁ ଭାର୍ବକୁ ନେଇକି, ତ କ୍ଲିୟର ଏଇଟା ପ୍ରଥମେ କରିନିଅନ୍ତୁ। ତ ଏବେ ଆମେ ଦେଖିବା କିଛି ଏକ୍ଜାମ୍ପଲ୍, ଯେଉଁଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଇଏ ଦେଖନ୍ତୁ, ପାରାଗ୍ରାଫ ମୁଁ ଗୋଟେ ନେଇ ଆସିଛି ଆପଣଙ୍କ ପାଇଁ। ଏଥିରେ କିଛି ସେଣ୍ଟେନ୍ସ ରହିଛି ପାରାଗ୍ରାଫରେ, ତ ସେଇ ପାରାଗ୍ରାଫରୁ କିଛି କିଛି ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ଓକେ, ଷ୍ଟାର୍ଟିଂରୁ। ତ ଇଏ ଦେଖନ୍ତୁ, ପ୍ରଥମେ ତ ରହିଛି ପ୍ରଥମ ସେଣ୍ଟେନ୍ସ, ମୋ ମଉସା ରାଉରକେଲାରେ ରହନ୍ତି। ଏକ୍ଜାକ୍ଟ କେମିତି ଆମେ ଟ୍ରାନ୍ସଲେଟ୍ କରିବା, ତ ସେ କଥା ମୁଁ ଆପଣଙ୍କୁ କହିବି। ଓକେ, ଦେଖନ୍ତୁ, ମୋ ମଉସା ରାଉରକେଲାରେ ରହନ୍ତି। ଏଥିରେ ମୋ ମଉସା ଏ କଥା ଆମେ ଜାଣିଛୁ କ'ଣ ହେଇଯିବ? ମାଇ ଅଙ୍କଲ। ମଉସା ବି ଅଙ୍କଲ, ମାମୁଁ ବି ଅଙ୍କଲ, ଏ କଥା ଆପଣ ଜାଣନ୍ତି। ତାପରେ ରହିଛି ରାଉରକେଲାରେ ରହନ୍ତି। ଦେଖନ୍ତୁ, ତାପରେ କ'ଣ ଆସିବ? ସବଜେକ୍ଟ ପରେ ଭାର୍ବ ନିହାତି ଆସିବ। ରହିବା, ରହିବାଟା କ'ଣ? ଏଥିରେ ଲାଇଭ୍ ହେବ, ନହେଲେ ଷ୍ଟେ ହେବ। ଓକେ, ତ ଆପଣମାନେ ନିହାତି ଜାଣିଥିବେ ଲାଇଭ୍ ମାନେ ବି ରହିବା, ଷ୍ଟେ ମାନେ ବି ରହିବା। ତ ଦେଖନ୍ତୁ, ଏଥିରେ ଲାଇଭ୍ଟା କେଉଁ ଜାଗାରେ ୟୁଜ୍ ହେଇଥାଏ? ତ ଇଏ କହିଛି ରାଉରକେଲାରେ ରହନ୍ତି। ରାଉରକେଲାରେ ରହନ୍ତି ତା ମାନେ କ'ଣ? ଯେଉଁଟାକି ପାରମାନେଣ୍ଟଲି ସେ ରହି ଆସୁଛନ୍ତି। ଓକେ, ସବୁଦିନ ସେ ରହୁଛନ୍ତି ରାଉରକେଲାରେ। ତ ଏଥିରେ ଲାଇଭ୍ଟା ସେ ପାରମାନେଣ୍ଟ କ୍ଷେତ୍ରରେ ହିଁ ୟୁଜ୍ ହେଇଥାଏ। ବଟ୍ ଷ୍ଟେଟା କିଛି ଦିନ କିମ୍ବା କିଛି ସମୟ ଯଦି ଆପଣମାନେ କେଉଁ ଜାଗାରେ ରହିଗଲେ, ତ ସେଇ ଜାଗାଟାରେ କ'ଣ? ଏଇଟା ହେଲା ଟେମ୍ପୋରାରୀ। ଟେମ୍ପୋରାରୀ କେଉଁ ଜାଗାରେ ୟୁଜ୍, ମାନେ କେଉଁ ଜାଗାରେ ରହିଗଲେ, ତ ସେଇ ଜାଗାରେ ଆପଣ କ'ଣ କହିପାରିବେ? ଷ୍ଟେ। ଓକେ, ତ ମନେ କରନ୍ତୁ ଆପଣ ଯାଇକି ମାନେ ଭୁବନେଶ୍ୱର ଏକ୍ଜାମ୍ ଦେବା ପାଇଁ ଯାଇଥିଲେ, ତ ଯେଉଁଟାକି ଆପଣଙ୍କ ସାଙ୍ଗଙ୍କ ମେସ୍ରେ 2 ଦିନ ରହିଦେଇକି ଆସିଲେ। ଓକେ, ତ ଏଇ ଜାଗାରେ ଆପଣ କ'ଣ କହିପାରିବେ? ଦେଖନ୍ତୁ, ଯେଉଁଟାକି I stayed in my friend's mess. Okay, ତ ଏଇ ଜାଗାରେ ଆପଣ କହିପାରିବେ ଷ୍ଟେ। ବଟ୍ ଏଥିରେ ଲାଇଭ୍ ଯେଉଁ ରହିଛି ଏଇଟା ପରମାନେଣ୍ଟଲି, ତ ଏଥିରେ ମୁଁ କ'ଣ ଲେଖିପାରିବି? ମାଇ ଅଙ୍କଲ ଲାଇଭ୍ସ। ଦେଖନ୍ତୁ, ଏଇଟା ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟ, ତ ଏସ୍ ନିହାତି ଲାଗିବ, କାହିଁକିନା ଏଇଟା ମୁଁ ଏ କଥା ବି ଆପଣଙ୍କୁ ସେଇ ଭିଡ଼ିଓରେ କହିଛି ଏସ୍ କାହିଁକି ଲାଗିବ। ଓକେ,
ଏଥିରେ କ'ଣ ହେଇଯିବ ଦେଖନ୍ତୁ, My uncle lives in Rourkela. RKL ମୁଁ ଲେଖିଦେଉଛି ରାଉରକେଲା, ଠିକ୍ ଅଛି। ତ ଇଏ ଗଲା ପ୍ରଥମ ସେଣ୍ଟେନ୍ସ। ତ ନେକ୍ସଟ ଦେଖନ୍ତୁ, ପ୍ରଥମ ପ୍ରଥମେ ଆମେ ଟିକେ ସିମ୍ପଲ୍ ଜାଣିବା, କାହିଁକିନା ବହୁତ ପିଲା ବି ଷ୍ଟାର୍ଟିଂରୁ ସେମାନେ ଜାଣିନଥାନ୍ତି କି କେମିତି କ'ଣ ଟ୍ରାନ୍ସଲେଟ୍ କରାଯାଏ ବୋଲି। ଓକେ, ତ ତାପରେ ଆମେ ଟିକେ ଟିକେ ହାର୍ଡ଼ ଆଡ଼କୁ ଯିବା, ତ ଚିନ୍ତା କରନ୍ତୁନି ଆପଣମାନେ। ତାପରେ ରହିଛି ଦେଖନ୍ତୁ, କିନ୍ତୁ ତାଙ୍କ ଜନ୍ମସ୍ଥାନ ବାଲେଶ୍ୱରରେ। କିନ୍ତୁ ତାଙ୍କ ଜନ୍ମସ୍ଥାନ ବାଲେଶ୍ୱରରେ। ତ କିନ୍ତୁ ଜାଗାରେ ମୁଁ କ'ଣ ଲେଖିପାରିବି? ବଟ୍ his, ତାଙ୍କ ଜନ୍ମସ୍ଥାନ ବାଲେଶ୍ୱରରେ, but his birth place, okay, sorry, ଏଇଟା ସ୍ମଲ୍ ହେବ, ବାର୍ଥ ପ୍ଲେସ୍ କେଉଁଠି ଲେଖିପାରିବି? ଇନ୍ ବାଲେଶ୍ୱର। ଏଥିରେ ଇନ୍ ବି ଆପଣଙ୍କ ପାଇଁ ମ୍ୟାଟର୍ କରେ। ଦେଖନ୍ତୁ, କୌଣସି ସିଟି ମାର୍କେଟ ଏଇ ଜାଗାରେ ଆପଣମାନେ ବଡ଼ ବଡ଼ ସିଟି ଗୁଡ଼ାକ ବାଲେଶ୍ୱର, ରାଉରକେଲା, ତ ଏ କ୍ଷେତ୍ରରେ ଆପଣମାନେ ଇନ୍ ୟୁଜ୍ କରିପାରିବେ। ଓକେ, ଇନ୍ ବାଲେଶ୍ୱର, ଠିକ୍ ଅଛି। ତ ତାପର ପଏଣ୍ଟ ଦେଖନ୍ତୁ ଦିଆହେଇଛି ଏଥିରେ, ସେ ସେଠାରେ ଗୋଟେ ବ୍ୟାଙ୍କରେ ଚାକିରି କରନ୍ତି। ଓକେ, ସେ ସେଠାରେ ମାନେ ମୁଁ ଏଇଟା କ'ଣ ଲେଖିପାରିବି ଦେଖନ୍ତୁ, ହି କରନ୍ତି। ଦେଖନ୍ତୁ, କରନ୍ତି ମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟାକି ପରମାନେଣ୍ଟଲି ସେ କରି ଆସୁଛନ୍ତି। ଓକେ, ତ ଏଇଟା ଡେଲି ଲାଇଫ୍ କଥା। ତ ଏଥିରେ ମୁଁ କ'ଣ ଲେଖିପାରିବି ଦେଖନ୍ତୁ, ହି ଡଜ୍, ଇଏସ୍ ନିହାତି ଲାଗିବ, କାହିଁକିନା ସିମ୍ପଲ୍ ପ୍ରେଜେଣ୍ଟରେ ଯେତେବେଳେ ସବଜେକ୍ଟ ସିଙ୍ଗଲ ରହିଥିବ, ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଥିବ, ତୃତୀୟ ପୁରୁଷ ଏକବଚନ ରହିଥିବ, ସେ କ୍ଷେତ୍ରରେ ନିହାତି ଏସ୍, ଇଏସ୍, is ଲାଗିବ ନିହାତି। ଓକେ, ତ ସେ ଭିତରୁ he does, okay, he does job in a bank. Okay, ତ ସେ ଗୋଟେ ବ୍ୟାଙ୍କରେ ଚାକିରି କରନ୍ତି। ତ ଏଥିରେ ଆପଣ କ'ଣ କହିପାରିବେ? He does job in a bank. ତ ସେ ଗୋଟେ ବ୍ୟାଙ୍କରେ ଚାକିରି କରନ୍ତି। ତ ଏ କ୍ଷେତ୍ରରେ ଇଏ ଆସିଗଲା। ଓକେ, ତ ନେକ୍ସଟ ପଏଣ୍ଟ ଆମେ ଦେଖିନେବା, ତାଙ୍କ ଘର ବ୍ୟାଙ୍କ ଠାରୁ 4 କିଲୋମିଟର ଦୂର। ତ ତାଙ୍କ ଘରଟା ବ୍ୟାଙ୍କ ଠାରୁ କେତେ କିଲୋମିଟର ଦୂର? 4 କିଲୋମିଟର ଦୂର। ତ ଏଥିରେ ତାଙ୍କ ଘର ମାନେ କ'ଣ ହେଇଯିବ ଏଥିରେ ଦେଖନ୍ତୁ, His house is 4 kilometer far from the bank. Okay, ଦେଖନ୍ତୁ, ଏଥିରେ ଆପଣ କହିପାରିବେ his house, ଏଇଟା ସବଜେକ୍ଟ ଆସିଗଲା, ତାପରେ ଏଥିରେ ଇଜ୍ ଲାଗିଲା, 4 kilometer far from the bank, far ଲଗେଇ ପାରିବେ, ନହେଲେ ଏଥିରେ ଆପଣମାନେ 4 କିଲୋମିଟର ଏୱେ ବି ଯଦି ଥିବ, ଏୱେ ବି ଆପଣଙ୍କ ପାଇଁ ଠିକ୍ ରହିବ। ଓକେ, ତ ଫ୍ରମ୍ the bank ଇଏ ହେଇଗଲା, ଏମିତି ଆପଣ ଲେଖିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ କ'ଣ ଦିଆହେଇଛି, ଯେଉଁଟାକି ସେ ତାଙ୍କ ସ୍କୁଟରରେ ବ୍ୟାଙ୍କ ଯାଆନ୍ତି, ତାଙ୍କ ସ୍କୁଟରରେ। ତ ଏଟା ମୁଁ କ'ଣ ଲେଖିପାରିବି ଦେଖନ୍ତୁ, ସେ ତାଙ୍କ ସ୍କୁଟରରେ ବ୍ୟାଙ୍କ ଯାଆନ୍ତି। ତ ଏଥିରେ ମୁଁ କ'ଣ ଲେଖିପାରିବି ଦେଖନ୍ତୁ, ଯାଆନ୍ତି ମାନେ ଗୋ। ଓକେ, ଗୋ ଏଥିରେ କ'ଣ ହେଇଯିବ? ଗୋଜ୍ ହେଇଯିବ, କାହିଁକିନା ଏଇଟା ସବଜେକ୍ଟଟା ହେଲା ତୃତୀୟ ପୁରୁଷ ଏକବଚନ। He goes to bank by his scooter. Okay, by his scooter. ଦେଖିଲେ ନା କେମିତି ଆପଣ ଟ୍ରାନ୍ସଲେଟ୍ କରିପାରୁଛନ୍ତି? ଦେଖନ୍ତୁ, ଏଥିରେ ବାଇ କ'ଣ ପାଇଁ ଆସିଲା? ସ୍କୁଟର, ସ୍କୁଟର ଦ୍ୱାରା। ଓକେ ନା, ତ ସେଥିପାଇଁ ମୁଁ ବାଇ ଲେଖିଲି। ଓକେ, ଯଦି ଏଥିରେ ଥାନ୍ତା ଆପଣଙ୍କ ପାଇଁ ବାଇକ୍, ତ ବାଇ his bike ବି ଲେଖିଥାନ୍ତି, କିମ୍ବା ଯେଉଁଟାକି ଆପଣଙ୍କ ପାଇଁ କ'ଣ ହେଇଥାନ୍ତା, ବାଇ ବାଇସାଇକେଲ ଦ୍ୱାରା, ତ ବାଇସାଇକେଲ ବି ଏଥିରେ ବାଇ his bicycle ହେଇଥାନ୍ତା। ଓକେ, ତ ଇଏ ଥିଲା ଯେଉଁଟାକି ପ୍ରଥମ ପାରାଗ୍ରାଫ। ତ ନେକ୍ସଟ ପାରାଗ୍ରାଫ ଆମେ ଦେଖିନେବା। ତ ଏଥିରେ ଦେଖନ୍ତୁ ରହିଛି, ଗତ ଫେବୃଆରୀ 12 ତାରିଖ ରାତି 8ଟାରେ ଯାଜପୁରଠାରେ ଏକ ରେଳ ଦୁର୍ଘଟଣା ଘଟିଲା। ତ ଏଟାକୁ ଆମେ କେମିତି ଲେଖିପାରିବା ଦେଖନ୍ତୁ, ଏଥିରେ କହୁଛି ଗୋଟେ ରେଳ ଦୁର୍ଘଟଣା। ରେଳ ଦୁର୍ଘଟଣାଟାକୁ ଆମେ କେମିତି ଲେଖିପାରିବା ଦେଖନ୍ତୁ, a train accident. Okay, a train accident. ତାପରେ ଦେଖନ୍ତୁ ଘଟିଲା, ଘଟିଲାଟାକୁ ଆମେ କ'ଣ ଲେଖିପାରିବା? Take place. Okay, take place, ଏଇ ଭାର୍ବ ଆମେ ଏଥିରେ ୟୁଜ୍ କରିପାରିବା। ଦେଖନ୍ତୁ, ଏଥିରେ ଟେକ୍ ରହିଛି, ଟେକ୍ର ପାଷ୍ଟ କ'ଣ ହେଇଯିବ? ଟୁକ୍, ଟୁକ୍ ପ୍ଲେସ୍। କେଉଁଠି ଘଟିଲା? ଯାଜପୁରରେ, ଇନ୍ ଯାଜପୁର। ଓକେ, ସରି, ଏଇଟା କ୍ୟାପିଟାଲ ହେବ ଯାଜପୁର, ଯେହେତୁ ଏଇଟା ଗୋଟେ ବଡ଼ ସିଟି ଆମ ଓଡ଼ିଶାର। Okay, Jajpur, in Jajpur at night 8 PM 12 February. Okay, ବା ଲାଷ୍ଟ 12 ଫେବୃଆରୀ। ତ ଇଏ ହେଇଯିବ କମ୍ପ୍ଲିଟ୍ ସେଣ୍ଟେନ୍ସ। ଦେଖନ୍ତୁ, a train accident took place in Jajpur at night 8 PM last 12 February. Okay, ତ ଯେଉଁଟାକି କମ୍ପ୍ଲିଟ୍ ସେଣ୍ଟେନ୍ସ ଆସିଗଲା। ତ ଇଏ ଥିଲା। ତାପରେ ନେକ୍ସଟ ପଏଣ୍ଟ ଏଥିରେ କ'ଣ ଦେଇଛି ଦେଖନ୍ତୁ ଆପଣଙ୍କ ପାଇଁ। ତାପରେ ଏଥିରେ ଦେଇଛି ଯେ ଦେଖନ୍ତୁ, ରେଳଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା। ତ ରେଳଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା, ଏଟାକୁ ଆମେ କ'ଣ ଲେଖିପାରିବା ଦେଖନ୍ତୁ, ରେଳଗାଡ଼ିଟି ଯାଉଥିଲା, ତ ଯେଉଁଟାକି ଯାଉଥିଲା କ୍ଷେତ୍ରରେ ଆମେ କ'ଣ ଲେଖିପାରିବା ଦେଖନ୍ତୁ, the train was moving. Was moving କ'ଣ ପାଇଁ ହେଲା ଦେଖନ୍ତୁ, ଯାଉଥିଲା, ଯେଉଁଟାକି ପାଷ୍ଟ ପ୍ରୋଗ୍ରେସିଭ୍ ଏଇଟା ଅଛି,
Was moving at high speed, okay, ମାନେ ହାଇ ସ୍ପିଡ଼ରେ ଟ୍ରେନ୍ଟି ମୁଭ୍ କରୁଥିଲା ବା ଦ୍ରୁତ ଗତିରେ ଯାଉଥିଲା। ତ ଏଥିରେ ଆମେ କ'ଣ ଲେଖିପାରିବା? The train was moving at high speed, okay. ତ ଇଏ ଥିଲା। ତ ତାପର ପଏଣ୍ଟ ଏଥିରେ କ'ଣ ଦେଇ ଦେଖନ୍ତୁ, ଏହା ଲାଇନଚ୍ୟୁତ ହେଲା। ତ ଦେଖନ୍ତୁ, ଏହା ଲାଇନଚ୍ୟୁତ ହେଲା, ତା ମାନେ କ'ଣ ଯେ ଟ୍ରେନ୍ଟି ଟ୍ରାକ୍ରୁ ବାହାରକୁ ବାହାରି ଆସିଲା। ଓକେ, ତ ଏଇ ଜାଗାରେ ଆପଣ କେଉଁ ଭାର୍ବ ୟୁଜ୍ କରିପାରିବେ? ଯେଉଁଟାକି ଡିରେଲ୍। ଓକେ, ଡିରେଲ୍, DERAIL। ତ ଡିରେଲ୍। ତ ଏଥିରେ ଦେଖନ୍ତୁ, ଏ ଯେଉଁ ଟ୍ରେନ୍ଟି ଯେତେବେଳେ ସେ ବାହାରକୁ ବାହାରି ଆସିବ, ଟ୍ରାକ୍ରୁ ବାହାରକୁ ବାହାରି ଆସିବ, ତ ସେଇଟା ଆପେ ଆପେ ତ ବାହାରିବନି। ତ ତାକୁ ଡ୍ରାଇଭର ବାହାର କରିବ, ନହେଲେ ଆଉ କିଛି ଯେଉଁଟାକି ମାନେ ଆଉଟସାଇଡ଼ର କିଛି ଇଫେକ୍ଟ ପଡ଼ିବାରୁ ସେ ବାହାରକୁ ବାହାରିଲା, ହଁ କି ନାହିଁ? ତ ସେଥିପାଇଁ କିନ୍ତୁ ଟ୍ରେନ୍ଟିକୁ ବାହାରକୁ ବାହାର କରାଗଲା, ଓକେ, ବା ଟ୍ରେନ୍ଟିକୁ ଲାଇନଚ୍ୟୁତ କରାଗଲା। ତ ଏଇଟା ଗୋଟେ କ'ଣ ଅଛି? ପେସିଭ୍ ସେଣ୍ଟେନ୍ସ ଆସୁଛି କି ନାହିଁ? ତ ଏଇ ଜାଗାରେ ଆପଣ କ'ଣ ଲେଖିପାରିବେ ଦେଖନ୍ତୁ, the train was derailed, okay, sorry, derailed, the train was derailed, ମାନେ ଟ୍ରେନ୍ଟିକୁ ଲାଇନଚ୍ୟୁତ କରାଗଲା। ଓକେ, ତ ମେ ବି ମାଓବାଦୀମାନେ କିଛି କରିଦେଇଥାଇ ପାରନ୍ତି କିମ୍ବା ଆଉ କିଛି ହେଇଥାଇପାରେ। ଓକେ, ଯାହାଫଳରେ ଟ୍ରେନ୍ଟି ବାହାରକୁ ବାହାରିଗଲା। ତ ସେଇ ଜାଗାରେ ଆପଣ କ'ଣ ଲେଖିପାରିବେ? The train was derailed. ଇଏ ଥିଲା। ତ ତାପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ 9 ଜଣ ଲୋକ ପ୍ରାଣ ହରାଇଲେ ଆଉ ବହୁ ସଂଖ୍ୟକ ଲୋକ ଆହତ ହେଲେ। 9 ଜଣ ଲୋକ ପ୍ରାଣ ହରାଇଲେ। ତ ଏଥିରେ ଏଇଟା ମୁଁ କ'ଣ ଲେଖିପାରିବି ଦେଖନ୍ତୁ, 9 ଜଣ ଲୋକ ପ୍ରାଣ ହରାଇଲେ। ତ ଏଥିରେ ମୁଁ ଲେଖିପାରିବି 9 ପିପୁଲ୍, 9 ପିପୁଲ୍ ଦେଖନ୍ତୁ ଏଥିରେ ଡାଏଡ୍। ଓକେ, ପ୍ରାଣ ହରାଇଲେ ମାନେ ମରିଯିବା, ଯେଉଁଟାକି ଡାଏଡ୍ ହେଲେ। 9 people died and a lot of, ବହୁ ସଂଖ୍ୟକ, ନହେଲେ ଆପଣ ବି ଯଦି ସେଥିରେ ଥାଇପାରେ a large number of people, ନହେଲେ a lot of people, okay, ଯାହା ବି ଥିବ, a lot of people got injured, got injured ଥାଇପାରେ କିମ୍ବା ଓନ୍ଲି ଇଞ୍ଜର୍ଡ ବି ଥାଇପାରେ। ଓକେ, ଜଷ୍ଟ ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବ, ଗଟ୍ ଇଞ୍ଜର୍ଡ। ଓକେ, ଯେଉଁଟାକି ଇଞ୍ଜର୍ଡ ହେଲେ ବା ଯେଉଁଟା ଆହତ ହେଲେ, ଯେଉଁଟାକି କୁହାହେଉଛି got injured. Okay, get injured, ଇଞ୍ଜର୍ଡରୁ got injured ହେଉଛି। ତ ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ ସେଣ୍ଟେନ୍ସ। ଦେଖନ୍ତୁ, ଆହତମାନଙ୍କୁ ଡାକ୍ତରଖାନା ନିଆଗଲା। ଯେଉଁମାନେ ଇଞ୍ଜର୍ଡ ହେଇଥିଲେ, ଓକେ, ଇଞ୍ଜର୍ଡ ହେଇଥିଲେ, ତ ତାଙ୍କୁ କ'ଣ କରାଗଲା? ଡାକ୍ତରଖାନାକୁ ନିଆଗଲା। ତ ଏଇ ଜାଗାରେ କ'ଣ କହିପାରିବେ ଆପଣମାନେ? ଦ ଇଞ୍ଜର୍ଡ ପିପୁଲ୍, ଦେଖନ୍ତୁ ନିଆଗଲା, ଏଟା ଗୋଟେ କ'ଣ ପେସିଭ୍ ସେଣ୍ଟେନ୍ସ ଆସୁଛି। ତ ଏଥିରେ କ'ଣ କହିପାରିବେ? ଦ ଇଞ୍ଜର୍ଡ ପିପୁଲ୍ କେଉଁ ତାପରେ ହେଲ୍ପିଂ ଭାର୍ବ ଲାଗିବ? ଏଥିରେ ୱିଆର୍ ଲାଗିବ। ଓକେ, ଯେଉଁଟାକି ପେସିଭ୍ରେ ହିଁ ରହିଛି। ତ ୱିଆର୍ ହସ୍ପିଟାଲାଇଜ୍, ହସ୍ପିଟାଲାଇଜ୍, ହସ୍ପିଟାଲକୁ ନେବା ମାନେ ବା ଯେଉଁଟାକି ମେଡ଼ିକାଲରେ ତାକୁ ଆଡ଼ମିଟ୍ କରିବା ମାନେ କ'ଣ ହେବ? ହସ୍ପିଟାଲାଇଜ୍ ହେବ। ହସ୍ପିଟାଲରୁ ହସ୍ପିଟାଲାଇଜ୍ ୟା ହେବ। ନହେଲେ ଏଥିରେ ଆମେ ଆଉ ଗୋଟେ ସେଣ୍ଟେନ୍ସ ବି ଲେଖିପାରିବା, ଯେଉଁଟାକି the injured people were taken to hospital, taken to hospital, okay, ଏମିତି ବି ହେବ। ତ ଏ ଭିତରେ ଯେଟା ବି ହେବ। ଓକେ, ତ ଏହା ହିଁ ଥିଲା ବାସ୍ ଆପଣଙ୍କ ପାଇଁ କିଛି ସେଣ୍ଟେନ୍ସ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ୟା ପରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି କେମିତି ଆମେ ଯେଉଁଟାକି ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରିବା, ତ ସେଇ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଆଜି ଟିକେ ଇଜି ଲେଭେଲରେ ଥିଲା। ତ ନେକ୍ସଟ ଆମେ ଦେଖିବା ଆଉ ଟିକେ ହାର୍ଡ଼ ଲେଭେଲ୍ ଆଡ଼କୁ ଯିବା, କାହିଁକିନା ଆଜି ମୁଁ ଇଜି କଲି, ଯେଉଁଟାକି ବହୁତ ପିଲା ଏପର୍ଯ୍ୟନ୍ତ ମାନେ ଟ୍ରାନ୍ସଲେଟ୍ କରିବା ଭଲ ଭାବରେ ଜାଣିନାହାନ୍ତି। ତ ସେମାନେ ଟିକେ ଟିକେ ବି ଯେଉଁଟାକି ଆକ୍ୱାଇଣ୍ଟେଡ଼ ହେଇପାରିବେ ଏଇ ମାନେ ଭିଡ଼ିଓ ଦେଖିଲା ପରେ, କେମିତି କ'ଣ ମାନେ ଟ୍ରାନ୍ସଲେଟ୍ କରାଯାଏ ବୋଲି ଓଡ଼ିଆରୁ ଇଂଲିଶ। ଓକେ, ତ ଏହା ହିଁ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ସେଥିପାଇଁ ସେୟାର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଏଡିସନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଏପରେ ମୁଁ ଜିକେ ଆଉ ତା ସହିତ ମ୍ୟାଥମେଟିକ୍ସର ବି ନେଇ ଆସିବି ଆପଣଙ୍କ ପାଇଁ ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ thank you for watching.